ହେଇଛି ବା ଆପଣଙ୍କର ଯେଉଁ ନମୋ ଟି ଷ୍ଟଲ୍ ପାଇଁ ଯେଉଁ ଆୟୋଜନ ହେଇଛି, କ'ଣ କେମିତି କ'ଣ ଦେଖୁଛନ୍ତି, କେମିତି
ଏ ପ୍ରସିଦ୍ଧ ବାବା ବରୁଣେଶ୍ୱରଙ୍କର କ୍ଷେତ୍ର। ଏହା 7 ଦିନ ବ୍ୟାପୀ ମେଳା କରାଯାଏ। ଏହା ଆମର ଯେଉଁ ନମୋ ଆପ୍, ନମୋ ଯେଉଁ ଟି ଷ୍ଟଲ୍ କରାଯାଉଛି, ଇଏ ଗୋଟେ ଉଦ୍ଦୀପନା। ଇଏ ଜନସାଧାରଣଙ୍କୁ, ଇଏ ସମସ୍ତଙ୍କୁ, ଏ ଯେଉଁ ଯାତ୍ରୀମାନଙ୍କୁ ଏ ଗୋଟେ ଉଦ୍ଦୀପନା। ଜଣେ ଚାହା ବିକାଳି ଆଜି ଚାହା ବିକି ସାରା ଦେଶର ନୁହେଁ, ସାରା ବିଶ୍ୱର ଜନନାୟକ ହେବାକୁ ଯାଉଛନ୍ତି ମୋଦି। ତେଣୁ ଇଏ ଗୋଟେ ଏକ ସଚେତନତା, ଲୋକମାନଙ୍କ ଭିତରେ ଗୋଟେ ଜାଗ୍ରତ, ଲୋକମାନଙ୍କୁ ଗୋଟେ ସଚେତନତା, ଲୋକମାନଙ୍କୁ ଗୋଟେ ଉଦ୍ଦୀପନା। ଆମର ଲୋକମାନେ ଜାଗିଲେ ଏ ଦେଶ ପରିବର୍ତ୍ତନ ହେବ। ଜଣେ ନିଶ୍ଚିତ ଭାବରେ ଚିନ୍ତା କରିବ, ଜଣେ ଚାହା ବିକି ଆଜି ଏ ଦେଶର ପ୍ରଧାନମନ୍ତ୍ରୀ ହେଇପାରିଛି, ସାରା ବିଶ୍ୱର ନେତା ହେଇପାରିଛି, ଏ ହେଉଛି ଆମ ପାଇଁ ଗର୍ବ। ଆଉ ଦ୍ୱିତୀୟ କଥା, ଏ ବରୁଣେଶ୍ୱର ବାବା ବରୁଣେଶ୍ୱର ଶୈବ ପୀଠରେ ସମସ୍ତଙ୍କର ଆଗମନ ଏଠି ଯେଉଁ ପ୍ରକାର ସବୁ ଚାଲିଛି, ଦୀର୍ଘ 24 ବର୍ଷ ଶାସନ ଭିତରେ ସେମାନେ ଯେଉଁ 10-15 ବର୍ଷ କାଳ ମହୋତ୍ସବ କରିଥିଲେ, ଏବେ ଆମେ ଚାହୁଁଥିଲୁ ମହୋତ୍ସବ ହଉ ବୋଲିକି, ଏଠି ସ୍ଥାନୀୟ ବିଧାୟକଙ୍କ ପାଇଁ ଆମର ଆଜି ମହୋତ୍ସବ ସମ୍ଭବ ହୋଇପାରିଲା ନାହିଁ। ତେଣୁ ଆମେ ଏବେ ବି ଚାହୁଁଛୁ, ଆମର ପ୍ରିୟ ନେତ୍ରୀ ବବିତା ଆପା ଏ ସଂଗ୍ରାମ ବି କରୁଛନ୍ତି, ଏବେ ବି ଯଦି ଆମକୁ ପ୍ରଶାସନ ଦିଏ, ଆମେ ନିଶ୍ଚିତ ଭାବରେ ମହୋତ୍ସବ କରିବୁ। ତେଣୁ ଏ ହେଉଛି ଆମର କଥା। ତେଣୁ ଆମେ ଚାହୁଁଛୁ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ଆସୁଛନ୍ତି, ସମସ୍ତେ ସୁରୁଖୁରୁରେ ମେଳା ପରିଚାଳନା ହେଉ, ସମସ୍ତେ ଏ ଚା ଯେଉଁ ଟି ଷ୍ଟଲ୍କୁ ଆସି ସମସ୍ତେ ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ। ପ୍ରକୃତରେ ଭାରତୀୟ ଜନତା ପାର୍ଟି ବା ଆମର ବିଶ୍ୱର ଜନନାୟକ ମୋଦି କିଭଳି ଭାବରେ ତାଙ୍କର ସୁଚିନ୍ତିତ ମତାମତ ଏବଂ ସୁଚିନ୍ତିତ କର୍ତ୍ତବ୍ୟନିଷ୍ଠର ବଳରେ ଆଜି ଦେଶର ଜନନାୟକ ହୋଇପାରିଛନ୍ତି, ଏହା ହିଁ ମୋର ଆଶା ଓ ବିଶ୍ୱାସ। ଆଉ ବାବା ବରୁଣେଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା, 7 ଦିନ ବ୍ୟାପୀ ଯେଉଁ ବରୁଣେଶ୍ୱର ମେଳା କରାଯାଉଛି, ତାହା ଅତି ଶୃଙ୍ଖଳାର ସହିତ, ଶାନ୍ତର ସହିତ ସମସ୍ତେ ଆସି ଦର୍ଶନ କରି ବାବା ବରୁଣେଶ୍ୱରଙ୍କୁ ଖୁସି ହେଇକି ଗୋଟେ ମହାମିଳନ ପର୍ବ, ଏଥିରେ ସମସ୍ତେ ଆନନ୍ଦିତ ହୁଅନ୍ତୁ। ଏହା ହିଁ ମୋର ନିବେଦନ ସମସ୍ତଙ୍କୁ।